ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto Channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ସୁଜୁକିର ଗୋଟେ adventure vehicle. Suzuki high end adventure vehicle ବନେଇବାରେ ଜଣାଯାଏ। ତାର ଭି ଷ୍ଟର୍ମ ଗୋଟେ ମାନେ ହାଇ ଏଣ୍ଡ ସିସିର ଆସୁଥିଲା, ଯେଉଁଟାକି 650, 850 ସିସିର ଆସୁଥିଲା। ସେଇଟା ଗୋଟେ ହାଇ ଏଣ୍ଡ ମଡ଼େଲ୍ ଥିଲା। ଆଉ ସୁଜୁକି ବହୁତ କ'ଣ କରେ ନା, ତାର ହାଇ ଏଣ୍ଡ ମଡ଼େଲ୍ସ ଗୁଡ଼ାକୁ ଟିକେ ଏବେ ତାର ବଜେଟ୍ ସେଗମେଣ୍ଟକୁ ଆଣେ ଆଉ ରୋଡ଼ ଫ୍ରେଣ୍ଡଲି ସେଗମେଣ୍ଟକୁ ଆଣେ, ଯେଉଁଟା ନର୍ମାଲ ରୋଡ଼ କଣ୍ଡିସନରେ ଆପଣ ଚଲେଇ ପାରିବେ। ଇଣ୍ଟ୍ରୁଡର ଆସିଥିଲା, ସେମିତି ଜିଏସ୍ଏକ୍ସକୁ ଚେଞ୍ଜ କରିକି ସେ ଜିକ୍ସର କରିଥିଲା। ସେମିତି ଏବେ ଭି ଷ୍ଟର୍ମକୁ ଚେଞ୍ଜ କରିକି ସେ ଭି ଷ୍ଟର୍ମ 250 SX, SX 250 ଆପଣ କହିପାରିବେ, ଭି ଷ୍ଟର୍ମ SX 250 ସେଇଟା ସିଏ ଲଞ୍ଚ କରିଛି। ଏଇଟା କେଉଁ ସେଗମେଣ୍ଟକୁ ପର୍ଟିକୁଲାରଲି କମ୍ପିଟ୍ କରୁଛି? ଯେମିତିକି ଆମର 250 ସିସିରେ ଯେତିକି ଆଡ଼ଭେଞ୍ଚର ଭେହିକଲ୍ ହେଇଗଲା, KTM adventure 250 ହେଇଗଲା କିମ୍ବା ୟେଜଦିର ହେଇଗଲା କିମ୍ବା ରୟାଲ ଏନଫିଲ୍ଡର ହିମାଲୟନ ବି କିଛି ହଦ ତକ୍ 350 ସିସି ପର୍ଯ୍ୟନ୍ତ ରହୁଛି। ତ ସେଇଟା ବି ରହୁଛି, କାହିଁକିନା ପାୱାର ଫିଗର ଅଲମୋଷ୍ଟ ସିମିଲାର ରହୁଛି, ଟିକେ ଡିଫରେଣ୍ଟ ରହିବ, କିନ୍ତୁ ଯେତିକି ଆପଣଙ୍କୁ ମିଳିବ ସେତିକି ୟା ଦେହରେ ବି ଆପଣଙ୍କୁ ଅଲମୋଷ୍ଟ ମାନେ କଭର ହେଇଯାଉଛି ସବୁଯାକ ଇଞ୍ଜିନ୍ ସ୍ପେସିଫିକେସନ୍ ହିସାବରେ ଯଦି ଆମେ ଧରିବା। ତ ଭି ଷ୍ଟର୍ମ ସେଇ ସେଗମେଣ୍ଟକୁ ଡାଇରେକ୍ଟଲି କମ୍ପିଟ୍ କରୁଛି। ଆଉ କ'ଣ କ'ଣ ଅଫର୍ କରୁଛି ସୁଜୁକିର ଫର୍ଷ୍ଟ ଆଡ଼ଭେଞ୍ଚର ବାଇକ୍, ଯେଉଁଟାକି ମାସ୍ ମାର୍କେଟ ପାଇଁ ସୁଜୁକି ବନେଇଛି, କେମିତି ତା ଦେହରେ କ'ଣ କ'ଣ ଚେଞ୍ଜେସ୍ ଆସିବ, କ'ଣ କ'ଣ ଫିଚର ଆପଣଙ୍କୁ ମିଳିବ, ନୂଆ ପୁରା ଗୋଟେ ବ୍ରାଣ୍ଡ ନ୍ୟୁ ଭେହିକଲ୍ ଆପଣଙ୍କୁ ମିଳିବ। କିଛିଟା ପାର୍ଟସ୍ ତାକୁ ମାନେ ଅଲମୋଷ୍ଟ ସିମିଲାର ମିଳିବ ତାର ସିବ୍ଲିଙ୍ଗସ୍ ମାନଙ୍କ ତରଫରୁ, ମାନେ ଜିଏସ୍ଏକ୍ସ ଫ୍ୟାମିଲିରୁ ଆସିଛି, ଜିକ୍ସର ଫ୍ୟାମିଲିରୁ ଆସିଛି, ବାକି ସବୁ ଡିଫରେଣ୍ଟ। ଆପଣଙ୍କର କ'ଣ କ'ଣ ମିଳିବ ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବି ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭି ଷ୍ଟର୍ମ ଫ୍ରଣ୍ଟରୁ ଆରମ୍ଭ କରିବା। ଫ୍ରଣ୍ଟରେ ଆପଣ କ'ଣ କ'ଣ ମିଳୁଛି ଦେଖନ୍ତୁ, ମୁଁ କହିଦେଉଛି। ଭି ଷ୍ଟର୍ମ 250ରେ ଆପଣଙ୍କୁ ଫ୍ରଣ୍ଟରେ ଗୋଟେ ଭାଇଜର ମିଳିବ। କିଛିଟା ଆସେସରିଜ୍ ନୁହଁ, ଏଗୁଡ଼ା ସବୁ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ପ୍ୟାକେଜ୍ ମିଳିବ। ଆପଣ କେଉଁ ବି ମଡ଼େଲ୍ ଯେତେବେଳେ କିଣୁଛନ୍ତି, ଆପଣଙ୍କୁ ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ମିଳିବ। ନକଲ ଗାର୍ଡ଼ ଆପଣଙ୍କୁ ମିଳିବ, ଗୋଟେ ଆପଣଙ୍କର ମାନେ ଟ୍ରାନ୍ସପାରେଣ୍ଟ ଭାଇଜର ଗୋଟେ ମିଳିବ। ତା ତଳେ ଆପଣ ନମ୍ବର ପ୍ଲେଟ୍ ପାଇଁ ଜାଗା ରହିଲା, ହ୍ୟାଲୋଜେନ୍ର ଆପଣଙ୍କ ଇଣ୍ଡିକେଟର ସେଟଅପ୍ ରହିଗଲା, ତଳେ ଆପଣଙ୍କୁ ହେଡ଼ଲାଇଟ୍ ମିଳିବ। ଏଇ ହେଡ଼ଲାଇଟ୍ଟା ଆକ୍ଚୁଆଲି ଜିକ୍ସର ପାଖରୁ ଅଣାହେଇଛି, କିଛିଟା ପାର୍ଟ ସେୟାରିଂ ହେଇଛି ୟା ଦେହରେ। ଜିକ୍ସର ପାଖରୁ ଆପଣଙ୍କୁ ହେଡ଼ଲାଇଟ୍ ମିଳିଯିବ। ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଡିଜାଇନ୍ ଏଲିମେଣ୍ଟଟା, ଏଇଟା ଭି ଷ୍ଟର୍ମ 650ର ବି ଏଇଭଳିଆ ତାର ଡିଜାଇନ୍, ସେଇଟା ଆପଣଙ୍କୁ ୟା ଦେହରେ ଦିଆହେଇଛି। ଭି ଷ୍ଟର୍ମ ଏସ୍ଏକ୍ସର ବ୍ରାଣ୍ଡିଂ ଏଇଠି ରହିଗଲା। ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆପଣଙ୍କୁ ଫ୍ରଣ୍ଟରେ ମିଳିବ। ତଳେ ଆପଣଙ୍କୁ ତାର ମଡ଼ଗାର୍ଡ଼ ମିଳିବ। ମଡ଼ଗାର୍ଡ଼ଟା ଆପଣଙ୍କର ପ୍ଲାଷ୍ଟିକ୍ର ରହିବ, ଏଇଟା ଆପଣଙ୍କ ପ୍ଲାଷ୍ଟିକ୍ ମଡ଼ଗାର୍ଡ଼ ରହିବ। ତଳକୁ ଯଦି ପଳେଇ ଆସିବ, ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ବାଇବ୍ରେକ୍ କ୍ୟାଲିପର ସହିତ ଆସୁଛି। ଟ୍ୟୁବଲେସ୍ ଟାୟାର ମିଳିବ, ଯେଉଁଟାକି ଏମ୍ଆର୍ଏଫ୍ ତରଫରୁ ଆସୁଛି। ସେକ୍ସନ୍ ରହିବ ଆପଣଙ୍କର 100 section, 100/90, 19 inch, 19 ଇଞ୍ଚର ଆପଣଙ୍କୁ ଫ୍ରଣ୍ଟ ଟାୟାରଟା ଆଭେଲେବଲ୍ ହେଇଯିବ, ଯେଉଁଟାକି ଟ୍ୟୁବଲେସ୍ ରହିବ। ଯଦି ଏବେ ଡିରେକ୍ଟଲି ତା ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ରେ ଆପଣ ଦେଖନ୍ତୁ, ସାଇଡ଼୍ ଲୁକ୍ ବହୁତ ମାନେ ପ୍ରପର୍ ଗୋଟେ ଆଡ଼ଭେଞ୍ଚର ଭେହିକଲ୍ ଯେମିତି ହେବା କଥା ସେମିତି ତାକୁ ଡିଜାଇନ୍ କରାହେଇଛି। ଆପଣ ଯଦି ମୁଁ ପୁରା ସାଇଡ଼୍ରୁ ଦେଖେଇବି, ଆପଣ ଦେଖିପାରୁଥିବେ ପ୍ରପର୍ ଗୋଟେ ଆଡ଼ଭେଞ୍ଚର ଭେହିକଲ୍ ଯେମିତି ଡିଜାଇନ୍ କରିବା କଥା ସେମିତି ଡିଜାଇନ୍ କରାହେଇଛି। ହ୍ୟାଣ୍ଡେଲଟାକୁ ମାନେ ଉଞ୍ଚା ରଖାହେଇଛି, ତାକି ରାଇଡ଼ରକୁ ରାଇଡ଼୍ କଲାବେଳେ ମାନେ ନୁଇଁବାକୁ ପଡ଼ିବନି, ଗୋଟେ କମ୍ଫର୍ଟେବଲ୍ ରାଇଡ଼ିଂ ପୋଜିସନ୍ରେ ସେ ବସିପାରିବ। ସାଇଡ଼୍ର ଯଦି ଡିଜାଇନ୍ ବିଷୟରେ କଥା ହେବି, ଆପଣଙ୍କୁ ସୁଜୁକିର ବ୍ରାଣ୍ଡିଂ ମିଳିଯିବ। ତଳେ ଆପଣଙ୍କୁ SX 250ର ବ୍ରାଣ୍ଡିଂ ମିଳିଯିବ। ଅଏଲ୍ କୁଲ୍ଡର ବ୍ରାଣ୍ଡିଂ ଏଇଠି ଆପଣଙ୍କୁ ମିଳିଯାଉଛି। ସୁଜୁକିର ଏଇଟା ପ୍ୟାଟେଣ୍ଟେଡ୍ ଅଏଲ୍ କୁଲିଂ ସିଷ୍ଟମ୍ ଯେଉଁଟା, ତାର ବ୍ରାଣ୍ଡିଂ ଆପଣଙ୍କୁ ମିଳିଯାଉଛି। ଯଦି ଭି ଷ୍ଟର୍ମ SX 250ର ଇଞ୍ଜିନ୍ ବିଷୟରେ କଥା ହେବି, ୟାକୁ ସେମ୍ ଇଞ୍ଜିନ୍ ମିଳୁଛି ଯେଉଁଟା ଜିକ୍ସର 250ରେ ଆପଣଙ୍କୁ ମିଳିବ। 249 ସିସିର ଅଏଲ୍ କୁଲ୍ଡ ଇଞ୍ଜିନ୍ ୟା ଦେହରେ ମିଳିବ, BS6 compliant single cylinder engine। ୟାର ମ୍ୟାକ୍ସିମମ୍ ପାୱାର ଯେଉଁଟା ଆପଣ ଜେନେରେଟ୍ କରିପାରିବେ ହେଉଛି 26 ଏନ୍ଏମ୍ର ମ୍ୟାକ୍ସିମମ୍, 24 ବିଏସ୍ପିର ମ୍ୟାକ୍ସିମମ୍ ପାୱାର ଆଉ 22 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଜେନେରେଟ୍ କରିପାରିବେ। ଟର୍କଟା ସେଗମେଣ୍ଟ ହିସାବରେ ଟିକେ କମ୍ ଅଛି, ବଟ୍ ଗାଡ଼ିର ୱେଟ୍ ହିସାବରେ ଆପଣଙ୍କୁ ଟର୍କ କିଛି ପ୍ରୋବ୍ଲେମ୍ ହେବନି। ୟାର ପୁଲିଂ ପାୱାର ଆପଣ ଜେନେରାଲି ଯଦି ଆପଣ ୟା ଦେହରେ ଆପଣ ମାନେ ହେଭି ଅଫ୍ ରୋଡ଼ିଂ ତ କରିବେନି, ବଟ୍ ଯେତିକି ଆପଣଙ୍କୁ ଅଫ୍ ରୋଡ଼ିଂ କରିବେ ତା ଦେହରେ ଆପଣଙ୍କୁ ବିଲକୁଲ ବି ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେବନି କିମ୍ବା ଅଣ୍ଡର ପାୱାର୍ଡ଼ ୟା ଦେହରେ ଗାଡ଼ି ଲାଗିବନି। ଯଦି ଫୁଟ୍ ପ୍ୟାକ୍ ବିଷୟରେ କଥା ହେବା, ପ୍ରପର୍ ଗୋଟେ ଆଡ଼ଭେଞ୍ଚର ଭେହିକଲ୍କୁ ଯେମିତି ଫୁଟ୍ ପ୍ୟାକ୍ ମିଳିବା କଥା ସେମିତି ଆକୁ ମିଳୁଛି। ଆପଣ କ୍ରାସ୍ ରେଜିଷ୍ଟାଣ୍ଟ ଆପଣଙ୍କୁ ଫୁଟ୍ ପ୍ୟାକ୍ ମିଳୁଛି, ଯେଉଁଟାକୁ ଭଲ ଜିନିଷ। ଆପଣଙ୍କୁ ପୁରା ବଡି ପ୍ୟାନେଲଟା ଉପରୁ ନେଇକି ତଳ ଯାଏଁ ପୁରାପୁରି ପ୍ଲାଷ୍ଟିକ୍ ମିଳିବ, କେଉଁଠି ବି ଆପଣଙ୍କୁ ମେଟାଲ ୟୁଜ୍ ହେଇନି। ବଟ୍ ଫୁଟ୍ ପ୍ୟାକ୍ ଆପଣଙ୍କର ଏଇଟା ମେଟାଲରେ ରହୁଛି ଆଉ ତଳେ ଆପଣଙ୍କ ଯେତିକି ପାର୍ଟସ୍ ରହୁଛି ଏଗୁଡ଼ା ସବୁ ଆପଣଙ୍କର ଆଲୁମିନିୟମ ବିଲ୍ଡ ମୋଷ୍ଟଲି ରହୁଛି, ଷ୍ଟିଲ୍ କିମ୍ବା ଆଲୁମିନିୟମ ବିଲ୍ଡ ରହୁଛି। ଯଦି ସାଇଲେନ୍ସର ବିଷୟରେ କଥା ହେବି, ସାଇଲେନ୍ସର ୟୁନିଟ୍ଟା ଆପଣଙ୍କର ଅଲମୋଷ୍ଟ ସିମିଲାର ରହୁଛି ଯେମିତି ଜିକ୍ସର ୟୁନିଟ୍ ଜିକ୍ସରରେ ଆସୁଥିଲା, ଜିକ୍ସର 250 କିମ୍ବା 150ରେ ଯେମିତି ସାଇଲେନ୍ସର ୟୁନିଟ୍ ରହୁଛି ସେଇଭଳିଆ ଆପଣଙ୍କୁ ମିଳିବ। ରିୟରକୁ ଯଦି ପଳେଇ ଆସିବି, ରିୟର ସସ୍ପେନ୍ସନ୍ ବିଷୟରେ ଯଦି କଥା ହେବି, ଆପଣଙ୍କୁ ମୋନୋସକ୍ ସସ୍ପେନ୍ସନ୍ ମିଳିବ। ୟା ଦେହରେ ଆପଣଙ୍କୁ 7ଟା ଷ୍ଟେଜ୍ ଆଡ଼ଜଷ୍ଟମେଣ୍ଟ ମିଳୁଛି, ଯେଉଁଟା ଗୋଟେ ଭଲ ଜିନିଷ। ଆପଣ ଆପଣଙ୍କ ହିସାବରେ ଆପଣଙ୍କର ସସ୍ପେନ୍ସନ୍କୁ ଆଡ଼ଜଷ୍ଟ କରିପାରିବେ। ଆଉ ରିୟରକୁ ଯଦି ପଳେଇ ଆସିବି ଡାଇରେକ୍ଟଲି, ତା ଟାୟାର ଆପଣଙ୍କର କଥା ହେବି, ଏମ୍ଆର୍ଏଫ୍ର ଆପଣଙ୍କୁ ଟାୟାର ମିଳିବ। ଟାୟାର ସେକ୍ସନ୍ ଆପଣଙ୍କର ରହୁଛି 140/70, 17 ଇଞ୍ଚର ଆପଣଙ୍କର ଟାୟାର ମିଳିବ। ରିୟରଟା ଆପଣଙ୍କୁ 17 ଇଞ୍ଚର ମିଳୁଛି, ଫ୍ରଣ୍ଟଟା ଆପଣଙ୍କୁ 19 ଇଞ୍ଚର ମିଳୁଛି। ଯଦି ଆପଣଙ୍କର ଡିସ୍କ ବ୍ରେକ୍ସର କଥା ହେବି, 220 ଏମ୍ଏମ୍ର ରିୟର ଡିସ୍କ ମିଳିବ। ୟା ଦେହରେ ବି ଆପଣଙ୍କୁ ବାଇବ୍ରେକ୍ କ୍ୟାଲିପର ଆସୁଛି, ଆଲୁମିନିୟମ ସୁଇଙ୍ଗ ଆର୍ମ ୟା ଦେହରେ ଆପଣଙ୍କୁ ମିଳିଯିବ। ଯଦି ଆଉ ଚେନ୍ ଡ୍ରାଇଭ୍ ସିଷ୍ଟମ୍ ରହୁଛି ଏଇଟା।
ଚେନ୍ ଡ୍ରାଇଭ୍ ସିଷ୍ଟମ୍ ରହୁଛି। ରିୟରକୁ ଯଦି ପଳେଇ ଆସିବି, ରିୟରରେ ଆପଣଙ୍କର ଟେଲ୍ ଲ୍ୟାମ୍ପଟା ଆପଣଙ୍କର ଏଇ ଟେଲ୍ ଲ୍ୟାମ୍ପଟା ଆପଣଙ୍କୁ ଦେଖାପଡ଼ିବ। ପ୍ରଥମ ଯେତେବେଳେ ଫର୍ଷ୍ଟ ଜେନେରେସନ୍ ଜିକ୍ସର ଆସିଥିଲା, ସେଇ ଟେଲ୍ ଲ୍ୟାମ୍ପଟା ମୋଷ୍ଟଲି ଆପଣଙ୍କୁ ଏଇଭଳିଆ ଲାଗୁଛି। ଏଇଟା ଆପଣଙ୍କର ଏଲଇଡିରେ ହିଁ ରହୁଛି, ବଟ୍ ଆପଣଙ୍କର ଇଣ୍ଡିକେଟର ଦୁଇଟା ଆପଣଙ୍କର ହାଲୋଜିନ୍ ୟୁନିଟ୍ ରହିବ। ତଳକୁ ପଳେଇ ଆସିବ, ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଯେଉଁଟା ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ମିଳୁଛି ଆଉ ଭଲ ଜିନିଷ, ରିୟର ଲଗେଜ୍ କ୍ୟାରିୟର ଆପଣ ଯେଉଁଟା ରହୁଛି ସେଇଟା ଆପଣ ଏଇଟା ଆପଣଙ୍କୁ ଆଜ୍ ଏ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ମିଳୁଛି। ଆପଣଙ୍କର କିଛି ବି ଏଇଟା ଆସେସରିଜ୍ ଇଏରେ ନୁହେଁ, ଆପଣ ଡିରେକ୍ଟଲି ଏଇଟା ନେଇପାରିବେ। ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ଡିରେକ୍ଟଲି ଆପଣଙ୍କୁ ସେଇଟା ଫିଟ୍ ହେଇକି ହିଁ ମିଳିବ। ଏପଟ ସାଇଡ଼୍ରେ ଆପଣ ଯଦି ପଳେଇ ଆସିବେ, ଇଏ ରହିଲା ଆପଣଙ୍କର 6 ସ୍ପିଡ୍ ଗିୟର ବକ୍ସ ରହିଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ତାର ରେଡ଼ିଏଟର ସିଷ୍ଟମ୍ ବି ଏଇଠି ଆପଣଙ୍କୁ ଦିଆଯାଇଛି ଫ୍ରଣ୍ଟରେ। ଏଇଟା ଆପଣଙ୍କ ରେଡ଼ିଏଟର ଦିଆଯାଇଛି ଆଉ ତାର କଭର ବି ୟା ଦେହରେ ଆପଣଙ୍କୁ ମିଳିଯାଉଛି। ତ ଓଭରଅଲ୍ ମୁଁ କହିବି ଡିଜାଇନରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଭି ଷ୍ଟର୍ମ 650ରେ ଯେଉଁ ଡିଜାଇନ୍ ଆସୁଥିଲା, କିଛି ହଦ ତକ ସେଇଭଳିଆ ସିମିଲାର ଡିଜାଇନ୍ ଆପଣଙ୍କୁ ମିଳୁଛି। କେଉଁ ବି ଆଙ୍ଗେଲରୁ ଆପଣଙ୍କୁ ଏଇଟା ଅଡ୍ ଲାଗିବନି ଆଉ ଏମିତି ଲାଗିବନି ଯେ କେବଳ ଜିକ୍ସର 250କୁ ଉଠାଇକି କିଛିଟା ଆଡ଼୍ ଅନ୍ କରିଦିଆହେଇକି ଏଇ ଜିନିଷଟା ପ୍ରେଜେଣ୍ଟ କରାହେଇଛି। ଆକ୍ଚୁଆଲି ୟା ଡିଜାଇନରେ କିଛି କାମ କରାହେଇଛି ଆଉ ଭଲ ଜିନିଷ। ଆଉ 250 CC ଯେହେତୁ ରହୁଛି, ଆଡ଼ଭେଞ୍ଚର ଭେହିକିଲ୍ ହିସାବରେ ଅଣ୍ଡର ପାୱାର ଆପଣଙ୍କୁ ଲାଗିବନି। ଭି ଷ୍ଟର୍ମ 250ର ଯଦି ସିଟ୍ ହାଇଟ୍ ବିଷୟରେ କଥା ହେବି, 835 mmର ଆପଣଙ୍କୁ ସିଟ୍ ହାଇଟ୍ ମିଳିବ, ଯେଉଁଟା ଆପଣଙ୍କ ଷ୍ଟାଣ୍ଡାର୍ଡ଼ ରହିବ। ବଟ୍ ୟାର ଆପଣ 20 mmର ସିଟ୍ ହାଇଟ୍ କମ୍ କରିବାର ଅପସନ୍ ଆସିଯାଉଛି। ଆପଣ ଯଦି ଆପଣଙ୍କର ହାଇଟ୍ ଯଦି କମ୍ ଅଛି ଆଉ ଆପଣ ଯିଏ ଭି ଷ୍ଟର୍ମ 250 କିଣୁଛନ୍ତି, ତାହେଲେ ଏହାର ଗୋଟେ 20 mm କମ୍ ସିଟ୍ ବାଲା ଗୋଟେ ତାଙ୍କର ଆସୁଛି, ଯେଉଁଟା 815 mm ହେଇଯିବ ଆପଣଙ୍କର ସିଟ୍ ହାଇଟ୍। ଏଇ ସିଟ୍ଟା ଆପଣ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ସିଟ୍ଟାକୁ ଖୋଲିକି ଆପଣ ସେଇ ସିଟ୍ଟା ଆଜ୍ ଏନ୍ ଆସେସରି ଆପଣ ଏଇଠି ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ରାଇଡ଼ିଂ ପୋଶ୍ଚର ଆଉ ଆପଣଙ୍କ ରାଇଡ଼ିଂ ହାଇଟ୍ ହିସାବରେ ସେଇଟା ଆପଣଙ୍କର ଆଡ଼ଜଷ୍ଟ ହେଇଯିବ। ଯଦି ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ କଥା ହେବ, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଆଡ଼ଭେଞ୍ଚର ଭେହିକିଲ୍ର, ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଯେଉଁଟା ରହୁଛି ସେଇଟା ହେଉଛି 205 mmର। ତ ଆପଣଙ୍କୁ ଜେନେରାଲ ଆଡ଼ଭେଞ୍ଚର କରିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏତିକି ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କ ପାଇଁ କାଫି ରହିଯିବ। ଯଦି ସିଟ୍ର ଫର୍ମନେସ୍ ବିଷୟରେ କଥା ହେବି, ସିଟ୍ ଫର୍ମନେସ୍ ଆପଣଙ୍କର ଟିକେ ଷ୍ଟିଫ୍ ରହିବ, ଯେହେତୁ ଗୋଟେ ଆଡ଼ଭେଞ୍ଚର ଭେହିକିଲ୍ ଏଇଟା କିଛି ମାନେ ଆଉ ଟୁରିଂ ଭେହିକିଲ୍ ଆପଣ କହିପାରିବେ। ତ ଆପଣ ଯଦି ବେଶୀ ମାନେ ନରମ ସିଟ୍ ଦିଆହେବ, ଆପଣଙ୍କୁ ଲଙ୍ଗ୍ ଡ୍ରାଇଭ୍ରେ ବି ପ୍ରୋବ୍ଲେମ୍ ହେବ। ତ ଯେହେତୁ ଏଇଟା ଟିକେ ଷ୍ଟିଫ୍ ଅଛି, ଆପଣଙ୍କୁ ହାଲକା ଫୁଲକା ଅଫ୍ ରୋଡ଼ିଂ ଆଉ ନର୍ମାଲ ଟୁରିଂ ଉରିଂରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଅବଭିୟସଲି ୟା ଦେହରେ ଆପଣ ସିଟ୍ କଭର୍ ବଗେରା ପକେଇବେ, ଆପଣ ଚାହିଁଲେ ୟା ଦେହରେ ଏକ୍ସଟ୍ରା ଫୋମ୍ ବି ଆପଣ ଆଡ଼୍ କରିପାରିବେ ଆପଣଙ୍କ ନେସେସିଟି ହିସାବରେ। ଯଦି ଏହାର ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବି, 12 ଲିଟର ୟା ଦେହରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ମିଳିବ, ଯାହାର ମ୍ୟାକ୍ସିମମ୍ ଫୁଏଲ୍ ଏଫିସିଏନ୍ସି ଯଦି ଆପଣ ବାହାର କରିବାକୁ ଚାହିଁବେ, ଆପଣ 35ରୁ 40 ତ ବାହାର କରି ହିଁ ଦେବେ। ଆଉ ଏଇଟା ତାର ଏମିତି ନର୍ମାଲ୍ କିଛି ଲିଡ୍ ରହିଲା। ଗୋଟେ ଜିନିଷ ମୋତେ ଭଲ ଲାଗିଲା, ୟା ସାଇଡ଼୍ରେ ଯେହେତୁ ଏଇଟା କିଛି ପ୍ୟାନେଲ୍ ଦିଆହେଇଛି, ତ ୟାର ଲୁକ୍ଟା ଇନ୍ ଜେନେରାଲ୍ ବସିଲେ ଆପଣ ଯେତେବେଳେ ରାଇଡ଼୍ କରୁଛନ୍ତି, ଆପଣଙ୍କୁ ଜଣାପଡ଼ିବ ଆପଣ କିଛି ନର୍ମାଲ୍ ବାଇକ୍ ୟୁଜ୍ କରୁନାହାନ୍ତି, ଆପଣ ଗୋଟେ ଆଡ଼ଭେଞ୍ଚର ବାଇକ୍ ୟୁଜ୍ କରୁଛନ୍ତି। ସୁଜୁକିର ଗୋଟେ ଛୋଟ ବ୍ରାଣ୍ଡିଂ ଏଇଠି ରହିଗଲା। ଯଦି ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବି, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ କିଛି ନର୍ମାଲ୍ ହ୍ୟାଣ୍ଡେଲ୍ ବାର୍ ମିଳୁଛି, ଯେଉଁଟା ଆପଣଙ୍କର ବାକି ସବୁ ସୁଜୁକି ବାଇକ୍ସରେ ୟୁଜ୍ କରାହେଉଛି, ସେଇ ବାଇକ୍ସ ମାନେ ହ୍ୟାଣ୍ଡେଲ୍ ବାର୍ ୟୁଜ୍ କରାହେଇଛି। ଆଉ ସେକେଣ୍ଡ ଜିନିଷ, ସୁଇଚ୍ ଲିଭର ସବୁ ଯାକ ଆପଣଙ୍କର ଅଲମୋଷ୍ଟ ସିମିଲାର ଜିକ୍ସର ଫ୍ୟାମିଲି ତରଫରୁ କିମ୍ବା ସୁଜୁକିର ଯେତେ ବି 150, 250 CC ଗାଡ଼ି ଅଛନ୍ତି, ସେଇ ସିମିଲାର ଆପଣଙ୍କୁ କିଛି ସୁଇଚ୍ ଗିୟର ବଗେରା ମିଳିବ। ଇଣ୍ଡିକେଟର, ହର୍ନ, ଆପଣଙ୍କର ହେଡ଼ଲାଇଟ୍ କଣ୍ଟ୍ରୋଲ, ପାସ୍ ବଟନ୍, ଆପଣଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ଆପଣଙ୍କର ଷ୍ଟାର୍ଟ ଅପସନ୍। ଚାବି ଆପଣଙ୍କର ସେଇ ନର୍ମାଲ ସୁଜୁକିର କି କିଛି ମିଳୁଛି, ଯେଉଁଟା ଆପଣଙ୍କୁ ବାକି ସବୁ ଗାଡ଼ିରେ ମିଳୁଛି। ସେଇ ମାନେ ଜିକ୍ସରରେ ଜେନେରାଲି ଆପଣ ଦେଖିଥିବେ ଏଇ ଆପଣଙ୍କର ଚାବିଟା ରହୁଛି। ଏଇଟା ଆପଣଙ୍କର ନର୍ମାଲ କି ନବ୍ କିଛି ରହୁଛି। ଯଦି ମୁଁ ଏବେ ଅନ୍ କରିବି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣ ଦେଖିଦିଅନ୍ତୁ। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଟିକେ ଚେଞ୍ଜ ହେଇଛି ମୁଁ କହିପାରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆରମ୍ଭ କରିବି, ୟା ଦେହରେ ଉପରେ ଆପଣଙ୍କୁ ଏଇଠି କ୍ଲକ୍ ମିଳିଯିବ। ତା ସାଇଡ଼୍ରେ ଆପଣଙ୍କୁ ଏଇଠି ଆପଣଙ୍କର ଫୁଏଲ୍ ମିଟରଟା ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହିଯାଉଛି ଡିଜିଟାଲରେ। RPM ଗଜ୍ ଆପଣଙ୍କର ରହିଗଲା ଡିଜିଟାଲ, ଆପଣଙ୍କର ଏଇଠି ସ୍ପିଡୋମିଟର ରହିଗଲା, ଗିୟର ସିଫ୍ଟିଂ ଇଣ୍ଡିକେଟର ଆପଣଙ୍କୁ ତଳେ ମିଳିଯାଉଛି, ଅଡୋମିଟର ଆପଣଙ୍କୁ ଏଇଠି ମିଳିଗଲା। ତା ସାଇଡ଼୍ରେ ଟ୍ରିପ୍ ମିଟର ଗୋଟେ ଆପଣଙ୍କୁ ଏଇଠି ମିଳୁଛି। ଆଭରେଜ୍ କେତେ ରହୁଛି ଟ୍ରିପ୍ ଏରେ, ସେଇଟା ଆପଣଙ୍କୁ ଏଇଠି ମିଳିବ। ଟ୍ରିପ୍ ବି ଆପଣଙ୍କୁ ମିଳୁଛି, ଫିର୍ ଟ୍ରିପ୍ ବିର ଆଭରେଜ୍ ଆପଣଙ୍କୁ ମିଳିବ। ଏଇଟା ଗୋଟେ ଭଲ ଜିନିଷ, ଦୁଇଟା ଆଭରେଜ୍ ଆପଣ ସେଟ୍ କରିପାରିବେ। ଟ୍ରିପ୍ ଏ ଆଉ ଟ୍ରିପ୍ ବି କେତେ ଆପଣଙ୍କୁ ମିଳୁଛି, ସେଇଟା ଆପଣ ଆଭରେଜ୍ ଦେଖିପାରିବେ। ତା ସହିତ ଆପଣଙ୍କର kilometre per litre, instant fuel economy ଯେଉଁଟା ଆପଣ କହୁଛନ୍ତି, ସେଇଟା ଆପଣଙ୍କୁ ଏଇଠି ମିଳିଯିବ। ବ୍ୟାଟେରୀ ଭୋଲ୍ଟେଜ୍ ଆପଣଙ୍କୁ ଏଇଠି ଅପସନ୍ ମିଳିଯିବ। ଆଉ ଗୋଟେ ଜିନିଷ, ୟା ଦେହରେ ବ୍ଲୁଟୁଥ୍ କନେକ୍ଟିଭିଟି ବି ଆସୁଛି। ତ ଯେହେତୁ ଏଇଠି ଆପଣଙ୍କର ମୋଡ଼୍ ଅଛି, ଆପଣ ଏଇଠି ଚାହିଁଲେ ଆପଣଙ୍କର ମୋବାଇଲଟାକୁ କନେକ୍ଟ କରିପାରିବେ। ଆଉ ଏଇଠି ଆପଣଙ୍କର ବାକି ସବୁ ମାନେ ନୋଟିଫିକେସନ୍ ବଗେରା ପଳେଇ ଆସିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଫୋନ୍ କିଛି ଆସୁଛି କିମ୍ବା ମେସେଜ୍ କିଛି ଆସୁଛି, ସେଇଟା ଆପଣଙ୍କୁ ମିଳିଯିବ। ଆଉ ଉପରେ ୟାର ଏଇ ଉପରେ ଆପଣଙ୍କର ଏଇଠି ତାର ଆଇକନ୍ସ ଗୁଡ଼ା ବି ଅଛି, ଆପଣ ମେସେଜ୍ କିମ୍ବା କଲିଂର ସେଇଟା ଆପଣଙ୍କ ଆଇକନ୍ ବି ଅଛି, ଆପଣଙ୍କର ଫୋନ୍ ଚାର୍ଜ ବି କେତେ ଅଛି ସେସବୁ ଜିନିଷ ବି ଏଇଠି ଆପଣ ଦେଖିପାରିବେ। ଓଭରଅଲ୍ ମୁଁ କହିବି ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଏଇଟା ଆପଣଙ୍କୁ ସୁଜୁକି ପ୍ରୋଭାଇଡ଼ କରିଛି। ଇନଫର୍ମେଟିଭ୍, ଏତେ ଜିନିଷ ମାନେ ଅତ୍ୟଧିକ ଜିନିଷ ନାହିଁ, ବଟ୍ ଯେତିକି ଜିନିଷ ଦିଆଯାଇଛି ୟୁଜଫୁଲ୍ ଜିନିଷ। ସାଇଡ଼୍କୁ ଯଦି ପଳେଇ ଆସିବେ, ଏପଟ ସାଇଡ଼୍ରେ ଆପଣଙ୍କ ୱାର୍ଣ୍ଣିଂ ଲାଇଟ୍ ରହିଗଲା, ଇଞ୍ଜିନ୍ ଚେକ୍ ଲାଇଟ୍ ଆପଣଙ୍କ ଏଇଠି ରହିଯାଉଛି, ଇଣ୍ଡିକେଟର, ନ୍ୟୁଟ୍ରାଲ୍, RPM ମିଟରଟା ଆପଣଙ୍କର ଏଇଠି ରହିଯାଉଛି, ୱାର୍ଣ୍ଣିଂ ଲାଇଟ୍ ଯଦି କିଛି ଅଛି ସେଇଟା ଆପଣଙ୍କର ଏଇଠି କିଛି ରହୁଛି। ତ ଯେତିକି ଆପଣଙ୍କୁ ଇନଫର୍ମେସନ୍ ଦରକାର ସବୁ ଜିନିଷ ଆପଣଙ୍କୁ ୟା ଦେହରେ ପ୍ରୋଭାଇଡ଼ କରିଦେଉଛି। ତ କେମିତି ଲାଗିଲା ଭି ଷ୍ଟର୍ମର ଟୋଟାଲ୍ ସ୍ପେସିଫିକେସନ୍, ଡିଜାଇନ୍ ଆଉ ତାର ଫିଚର୍ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଏହାର କଲର୍ ଅପସନ୍ ବିଷୟରେ କହିବେ, କଲର୍ ଅପସନ୍ ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି, ଆପଣ ଦେଖିପାରିବେ କ'ଣ କ'ଣ ୟା ଦେହରେ ଆପଣଙ୍କୁ କଲର୍ ଅପସନ୍ ମିଳିବ। ଏଇଟା ଆପଣଙ୍କ ପାଖରେ ରେଡ଼୍ ଅଛି, ବାକି ଦୁଇଟା କଲର୍ ଅପସନ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଏବେ ଚାଲନ୍ତୁ ୟାର ପ୍ରାଇସିଂ ଆଉ ତାର ଅଫର୍ କ'ଣ ଅଛି। ଭି ଷ୍ଟର୍ମ ଆପଣ ଯଦି ଏବେ କିଣୁଛନ୍ତି, ଭି ଷ୍ଟର୍ମ 250 ଯଦି ଆପଣ କିଣୁଛନ୍ତି, କ'ଣ କ'ଣ ଏହାର ପ୍ରାଇସିଂ ଅଫର୍ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇ ଦେଉଛି। ତ ଭି ଷ୍ଟର୍ମ SX 250ର ପୁରା ଭିଡ଼ିଓ ଆପଣ ଦେଖିଲେ, କେମିତି ଲାଗିଲା ୟାର ଫିଚର ସ୍ପେସିଫିକେସନ୍ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ୟାର ପ୍ରାଇସିଂ ବିଷୟରେ ମୁଁ କଥା ହେବି, ୟାର ଏକ୍ସୋରୁମ୍ ପ୍ରାଇସ୍ ଯେଉଁଟା ରହୁଛି, ୟାର ଗୋଟିଏ ହିଁ ମଡ଼େଲ୍ ଆସୁଛି ଏକ୍ସୋରୁମ୍ ପ୍ରାଇସ୍, କେବଳ କଲର୍ ଯେଉଁଟା ଆପଣଙ୍କୁ ମୁଁ ଦେଖେଇଦେଲି, ତିନିଟା ଆପଣଙ୍କୁ କଲର୍ ମିଳିବ, ସେଇ ତିନିଟା କଲର୍ ଆପଣଙ୍କୁ ମିଳିବ। ଯଦି ୟାର ପ୍ରାଇସିଂ ବିଷୟରେ କଥା ହେବି, ଆପଣଙ୍କୁ ୟାର ଏକ୍ସୋରୁମ୍ ପ୍ରାଇସ୍ ପଡ଼ିବ 2,15,515। ଅନ୍ ରୋଡ଼ ପ୍ରାଇସ୍ ଡିଫର କରିବ ଆପଣଙ୍କ RTO to RTO, insurance କେଉଁ ଆପଣ କେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି ସବୁ ଆପଣ ଡିଫର କରିବ, ସେଥିପାଇଁ ଅନ୍ ରୋଡ଼ ପ୍ରାଇସ୍ଟା ଆପଣଙ୍କର ଚେଞ୍ଜ ହେଇପାରେ। ଏକ୍ସୋରୁମ୍ ପ୍ରାଇସ୍ଟା ଆପଣଙ୍କ ଏଇଆ ରହିବ। ଆଉ ଯଦି ଆପଣ ଯାଜପୁର ରୋଡ଼ରେ ଅଛନ୍ତି କିମ୍ବା ଯାଜପୁର ରୋଡ଼ ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଆପଣ ଓମ୍ ସାଇ ସୁଜୁକିକୁ କଣ୍ଟାକ୍ଟ କରିପାରିବେ, ଆଉ ୟାର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆଉ ୟାର ଯଦି ବୁକିଂ କରିବାର ଅଛି ଆପଣ କରିପାରିବେ। ଏହାର ଅଫର୍ ଯଦି ମୁଁ କହିବି, ଏକ୍ଜିଷ୍ଟିଂ ଯାହା ଯାହା ଚାଲିଛି, ଆପଣଙ୍କୁ ୟା ଦେହରେ 2 ବର୍ଷର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ମିଳୁଛି, ପ୍ଲସ୍ 3 ବର୍ଷର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଯେଉଁଟା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଦିଆହେବ, ମାନେ ଟୋଟାଲ୍ 5 ବର୍ଷର ୟା ଦେହରେ ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଅପ୍ ଟୁ 5,000 ଟଙ୍କା ଆପଣଙ୍କର କ୍ୟାସ୍ ଡିସକାଉଣ୍ଟ ରହୁଛି। ଆଉ ୟା ଦେହରେ ଆପଣ ଗୋଟେ ହେଲମେଟ୍, ବ୍ରାଣ୍ଡ ନ୍ୟୁ ହେଲମେଟ୍ ଆପଣ ଯେଉଁଟା ଫ୍ରି ପାଇପାରିବେ ଆଜ୍ ଫ୍ରମ୍ the dealership, ଯେଉଁଟା ଯାହାକୁ ଆମକୁ ଇନଫର୍ମେସନ୍ ଦିଆହେଇଛି, ଯାହା ଇନଫର୍ମେସନ୍ ଅଛି। ଆଉ ଫର୍ଦର ଇନଫର୍ମେସନ୍ ପାଇଁ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ତାଙ୍କର ଡିଟେଲ୍ ତ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେଇଥିବି, ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଜାଣିପାରିବେ। ଅର୍ ଏଲ୍ସ ଆପଣ ନିୟରେଷ୍ଟ ସୁଜୁକି ଡିଲରସିପ୍କୁ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ଯଦି ଅଲଗା ଜାଗାରେ ରହୁଛନ୍ତି, ଆଉ ଏହାର ବେଶୀ ଇନଫର୍ମେସନ୍ ଆପଣ ତାଙ୍କ ପାଖରୁ ନେଇପାରିବେ। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ। ରହିଲି, ଧନ୍ୟବାଦ।